ଜୁହାର, ଜୟ ମା ବିମ୍ବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓକେ ଫାଷ୍ଟ ନୁ ଏଣ୍ଡ ତକ୍ ଦେଖୁନ୍। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧିଥିଲି କୁଲୁଥ ଆମିଲ। ଆମିଲ ତ ତାମାନେ ଆମେ ରାନ୍ଧସୁଁ, ବାକି ମୁଇଁ ଆଜ୍ କୁଲୁଥ ଲଗେଇକରି ରାନ୍ଧିଥିଲି। ବେଶୀ କୁଲୁଥ ନାଇଁ, ଟିକେ ବାଗିର୍ କୁଲୁଥ, ତାର୍ମାନେ ମୁଠେ ବାଗିର୍ ହେବା। ତ କୁଲୁଥକେ ହେଟା ଦେଇଦେଲି, ପାଏନ୍ ଦେଇକରି କୁଲୁଥକେ ଦେଇଦେଲି, ହଳଦୀ ନୁନ୍ ଦେଇକରି ପ୍ରେସର୍ ଥି ଦୁଇ ତିନିଟା ସିଟି ମରେଇଦେଲି। ହେଟା ଜଲ୍ଦି ହେବା ବୋଲିକରି ମୁଇଁ ପ୍ରେସର୍ ଥି କରିଦେଇଥିଲି। ତ ପହେଲା କୁଲୁଥ ହେଟା ସିଟି ମାରିଲା କି ତାହିରୁ ତାନେ ଦୁଇ ତିନିଟା ସିଟି ଦେଲା ଉତରୁ ଖୋଲିଦେଲି। ଆଉ ଫେର୍ ଆଉ ଟିକେ ପାଏନ୍ ଦେଇକରି, ତାର୍ମାନେ ନୁନ୍ ଟିକେ ଦେଇକରି ପରିବା କାଟିଥିଲି ମୁଇଁ ଏଇଟା ମୁନଗା, ଖଡ଼ା, ଭେଡ଼ି, ବାଇଗନ୍, ମାଖନ୍, ମୂଲା। ତ ସେ ସବୁକେ ଏଇଟା ସିଝେଇ ଦେଲି ପ୍ରେସର୍ ଥି। ଆଉ ତାର୍ମାନେ ମିର୍ସିଙ୍ଗା ପତର୍ ବି ତାର୍ମାନେ ମୁଇଁ ଟିକେ ଦେଇ ଦେଇଥିଲି। ମିର୍ସିଙ୍ଗା ପତର୍ ଟିକେ ଦେଲେ ଯଦି ସେଥିର୍ ସାଙ୍ଗେ ସିଝି ଯିବା ବେଲେ କିନି ଭଲ୍ ବାସ୍ନା ଦେସି ବେଲେ ମୁଇଁ ଆମିଲ୍ ରାନ୍ଧିଲେ ମିର୍ସିଙ୍ଗା ପତର୍ ବି ପରିବା ସାଙ୍ଗେ ଟିକେ ଦେଇ ଦେଇଥିସି। ତ ଇଟା ବି ତାର୍ମାନେ ଯୁଡ଼େ ସିଟି ଦେଇଦେଲା, ତାର୍ମାନେ ବେଶୀ ନାଇଁ, ବେଶୀ ଦେଲେ ତ ବିଲି ଯିବା ପ୍ରେସର୍ ଥି। ତ ଇଆଡ଼େ କଢ଼େଇଥି ତେଲ୍ ଟିକେ ଦେଇକରି ଯେନ୍ ଭେଣ୍ଡି କାଟିଥିଲି, ସେ ଭେଣ୍ଡିକେ ଭାଜିଦେଲି। ଆଉ ଭେଣ୍ଡିକେ ଭାଜିଦେଲି। ଆଉ ସେଥି ତାର ଫେର୍ ସେ କଢ଼େଇଥି ଭେଣ୍ଡିକେ ଅଲଗେଇ ଦେଇକରି ତେଲ୍ ଟିକେ, ଆଉ ଦେଖୁନ୍, ଏଟା ତେଲ୍ ଟିକେ ଦେଇଦେଲି, ପଞ୍ଚଫୁଟନ୍ ଟିକେ ଦେଇକରି ଆଉ ସେ ଯେନ୍ ପାତଲଘଣ୍ଟା କାଟିଥିଲି ଆମିଲେ ଲଗାବାର୍ ଲାଗି, ପାତଲଘଣ୍ଟାକେ ସେଥି ସନ୍ତୁଲି ଦେମି। ତ ପାତଲଘଣ୍ଟାକେ ଏଇଟା ଦେଇ ଦେଇକରି, ପାତଲଘଣ୍ଟାକେ ଦେଇ ଦେଇକରି ସେଥି ନୁନ୍ ଟିକେ, ତାମାନେ ପାତଲଘଣ୍ଟା ସିଝବା ବୋଲିକରି ବୋଲୁନ୍ ତ ତାମାନେ ନୁନ୍ ଦେଇଦେଲେ ଜଲ୍ଦି ସିଝବା। ତ ପାତଲଘଣ୍ଟା ଦେଇକରି ସେଥି ଧନିଆ ପତର୍ ଟିକେ ଦେଇଦେଲି ଆଉ କଡି ଟିକେ ବି ସେଥିର୍ ସାଙ୍ଗେ ଦେଇଦେଲି। ତ ପାତଲଘଣ୍ଟା ତାମାନେ ନୁନ୍ ଦେଲେ ଜଲ୍ଦି ସିଝିଯିବା। ତାରୁ ସିଝିଗଲା ପାତଲଘଣ୍ଟାଟା। ପାତଲଘଣ୍ଟା ସିଝିଗଲେ ତାରୁ ସିଆଡ଼େ ଯେନ୍ ପରିବା ସିଝେଇଛେଁ ଯେନ୍ ପ୍ରେସର୍ ଥି, ଦେଖୁନ୍, ପାତଲଘଣ୍ଟା ସିଝିଗଲା। ତ ସେ ଯେନ୍ ଭେଣ୍ଡି ଭାଜିଥିଲି, ଭେଣ୍ଡିକେ ମୁଇଁ ଦେଇଦେଲି। ଆରୁ ଭେଣ୍ଡିକେ ଦେଇଦେଲା ଉତରୁ ସିଆଡ଼େ ପରିବା କୁଲୁଥ୍ ଦାଇଲ୍ ଯେନ୍ ସିଝିଥିଲା, ସେଟାକେ ବି ଦେଇଦେଲି ତାହିରୁ। ଆଉ ମୁଇଁ ଇଆଡ଼େ କାଣା କଲି, ତାର୍ ମାନେ ବେସନ୍ ବେଶୀ ନାଇଁ, ଏନ୍ତା 2-3 ଚାମଚ ବେସନ୍ ତାର୍ ମାନେ ଗୁଲି ଦେଲି ହେଟା ଆଉ ଆମିଲେ ଲଗେଇଦେଲି। ଆଉ ଆପଣମାନେ ଯେନ୍ମାନେ ଚାଉଲ୍ ଲଗାଲେ ବି ହେସି, ଚାଉଲ୍ ଲଗେଇ ପାରବେ। ବାକି ମୁଇଁ ବେସନ୍ ଲଗେଇ ଦେଇଥିଲି, ତାର୍ମାନେ ଚାଉଲ୍ ନାଇଁ ଦେଇନ। ବାକି ଚାଉଲ୍ ଦେଲେ ବି ଭଲ୍ ଲାଗ୍ସି, ଯାହାକେ ଯେନ୍ଟା ପସନ୍ଦ। ତ ଏଇଟା ଧନିଆ ପତର୍ ବାକି ଯେତ୍କି ଥିଲା ମୋର୍ କାଟ୍ଲାଟା ସବୁ ଦେଇଦେଲି ସେଥି। ଆଉ ତେଲ୍ ଟିକେ ତାର୍ମାନେ ଯିଏ ଯେନ୍ମାନେ ଯେତ୍କି ଖଟା ଖାଏସନ୍, ତାର୍ମାନେ ଯିଏ ଯେତ୍କି ଖଟା ଖାଏସନ୍, ସେଇ ହିସାବେ ତେତେଲ୍ ଟିକେ ଲଗେଇଦେଲେ ହେସି। ଆଉ ଆମେ ବେଶୀ ନେଇ କମ୍ ନେଇ ହେନ୍ତା ଖଟା ଖାଏସୁଁ, ତ ମୁଇଁ 2-3 କୋଲ୍ ତେତେଲ୍ ଦେଇ ଦେଇଥିଲି। ଆଉ ଇଆଡ଼େ ଏଇଟା କଢ଼େଇଥି ତାର ଆମିଲ୍ ଫୁଟିଗଲା, ସିଆଡ଼େ ଫୁଟିଗଲା କି ତାରୁ ଇଆଡ଼େ ମୁଇଁ କଢ଼େଇଥି ତେଲ୍ ଟିକେ, ପଞ୍ଚଫୁଟନ୍ ଆଉ ଲେସୁନ୍, ଶୁଖା ମିର୍ଚା, ମିର୍ସିଙ୍ଗା ପତର୍ ଦେଇକରି ପରଝି ହେଇଥିଲି। ଆଉ କଞ୍ଚା ମିର୍ଚା ବି ଦେଲେ ହେସି, ବାକି ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ ଆଉ ଖାଲି ଶୁଖା ମିର୍ଚା ଦୁଇ ତିନିଟା ପରଝି ଦେଇଥିଲି। ତ ଦେଖୁନ୍, ମିର୍ସିଙ୍ଗା ପତର୍ ଦେଇଦେଲି ଆଉ ଶୁଖା ମିର୍ଚା ବି ଦେଇଦେଲି ଆଉ ପରଜି ଦେଲି ଆମିଲ୍କେ। ହେଇଗଲା ମୋର୍ ଆମିଲ। ତାର୍ ମାନେ ଦେଖୁନ୍, ଏଇଟା କୁଲୁଥ୍ ଆମିଲ ମୋର୍ ଏନ୍ତା ହେଇଥିଲା। ଆଉ ଯେନ୍ମାନେ ପସନ୍ଦ କରସନ୍, ଭଲ୍ ଲାଗ୍ସି ତାର୍ମାନେ ଖାଇବାର୍କେ, କୁଲୁଥ୍ର ଭଲ୍ ବାସ୍ନା ଦେସି। ତ ଇଆଡ଼େ ମୁଇଁ ପଣସ ତରକାରୀ କରିଥିଲି, ତ ସେଟାକେ ବି ପ୍ରେସର୍ ଥି ଦୁଇ ତିନିଟା ସିଟି ଦେଇଦେଲି। ପ୍ରେସର୍ ଥି ରାନ୍ଧିଲେ କାଣା ହେସି କି ଜଲ୍ଦି ରାନ୍ଧି ହେଇଯାଏସି। ତ ମୁଇଁ ପ୍ରାୟ ପ୍ରେସର୍ ଥି ସବୁ ଜିନିଷ୍ ରାନ୍ଧି ଦେସି। ତ ଇଆଡ଼େ ଦେଖୁନ୍, ମୁଇଁ ସିଆଡ଼େ ସିଝୁଛେ ତାନେ ପଣସ, ଆଉ ଇଆଡ଼େ କଢ଼େଇଥି ତେଲ୍ ଦେଇଦେଲି। ଆଉ ସେ ଇସୁ ଖାଇବା ନାଇଁ ଖାଇବା ବୋଲିକରି ତାର୍ ଲାଗି ଆଲୁ ଭଜା ଟିକେ କରିଦେଇଥିଲି। ତ ଖାଲି ନୁନ୍ ଟିକେ, ହଳଦୀ ଟିକେ ହେନ୍ତା ଦେଇକରି ତାର୍ ଲାଗି, ଛୁଆ ଲୋକ୍ ମିର୍ଚା ମସଲା ନାଇଁ ଖାଏ ବୋଲିକରି ଆଲୁ ଭଜା ଟିକେ କରିଦେଇଥିଲି। ଆଉ ପଣସ୍କେ ତାରୁ କିଛି ନାଇଁ, ପଣସ୍ ଥି ମୁଇଁ ସାଦା ମସଲା ଦେଇକରି ପଣସ୍କେ ରାନ୍ଧି ଦେଇଥିଲି। ଏଟା ଆଲୁ ଭଜା ହେଲା କି ତାର ଥର ଅଲଗେଇ ଦେଇକରି ସେ କରେଇଥି ମୁଇଁ ପଣସ ତରକାରୀକେ କରିଦେଇଥିଲି। ତେଲ୍ ଦେଇକରି ହେଟା ଉଇଲ୍ ଟିକେ, ପଞ୍ଚଫୁଟନ୍ ଟିକେ ଦେଇ ଦେଇଥିଲି। ତାର ଉଇଲ୍କେ ଭାଜି ଦେଲି। ଏଇଟା ଉଇଲ୍ ଭାଜି ହେଇଯିବାକେ ତାରୁ ଜିରା, ଧନିଆ, ଲେସୁନ୍, ଅଦା ଆଉ ପିଆଜ କରି ବାଟିଥିଲି ମୁଇଁ, ସାଦା ମସଲା ଯେନ୍ତା ବାଟ୍ସନ୍ ହେନ୍ତା ମସଲା। ତ ମୁଇଁ ସେଟାକେ ଦେଇଦେଲି। ଆଉ ମସଲା ସନ୍ତୁଲି ହେଇଗଲା, ହଳଦୀ ଟିକେ, ଗରମ ମସଲା ଟିକେ ଏନ୍ତା କରି ଦେଇଦେଲି, ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଦେଇକରି ଫେର୍ ନୁନ୍ ଟିକେ ଦେଇଦେଲେ ପାତଲଘଣ୍ଟା ସିଝିଯିବା। ତ ପୁରା ବିଲି ଗଲା କି ତାରୁ ମୁଇଁ ଯେନ୍ ପଣସ୍କେ ସିଆଡ଼େ ସିଝେଇଥିଲି ପ୍ରେସର୍ରେ, ସେଟାକେ ଆନିକରି ସେତି ଦେଇଦେଲି। ତ ଆରୁ ସେତି ମିର୍ଚା ଗୁଣ୍ଡ ମୁଇଁ ପଛେ ଲଗାଲି, ତାର୍ମାନେ ଟିକେ ରଖିଦେଇକରି ପଣସ୍କେ। ତ ମିର୍ଚା ଗୁଣ୍ଡ ଟିକେ ମୁଇଁ ତାହାରୁ ଦେଇଦେଲି ସେତି, ଧନିଆ ପତର୍ ଟିକେ ଦେଇ ଦେଇକରି। ଦେଖୁନ୍, ଏଇଟା ଧନିଆ ପତର୍ ଟିକେ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ତ ହେଇଗଲା ମୋର୍ ପଣସ ତରକାରୀ ବି। ଆଉ ଦେଖୁନ୍, ଏଇଟା ଆମେ ଇସୁର ସାଙ୍ଗେ ମଜା କରୁଥିଲୁ। ତୋର୍ ମ୍ୟାଡ଼ାମ୍କେ କହୁଛେ ସ୍କୁଲର ବୋଲୁଥିଲି, ସେ ମୋତେ କେନ୍ତା ମଜା କରୁଥାଏ। ଦେଖୁନ୍, ଏଇଟା ମ୍ୟାଡ଼ାମ୍କେ ନାଇଁ କହ ବୋଲିକରି ଭିଡ଼ିଓ କଲିଂ କରି ମ୍ୟାଡ଼ାମ୍କେ କହୁଛେ, ଏତେ ବଦମାସି କରୁଛୁ ବୋଲି ଏଇଟା କହୁଥିଲି ଯେ ସେ ମଜା କରୁଥାଏ ଏଇଟା ମୋର୍ ସାଙ୍ଗେ। ଦେଖୁନ୍ ଏଇଟା।
ଜୟ ମା ବିନ୍ଦବାସିନୀ। ତ ମୁଇଁ ଆଇଛେ ଏଇଟା ବିନ୍ଦବାସିନୀ ଡଙ୍ଗର ତଲକେ, ଆମର୍ ଗାଁ ବିନ୍ଦବାସିନୀ ଡଙ୍ଗର, ତାର୍ ଡଙ୍ଗର ତଲେ ଏଇଟା ମୁଇଁ ଅଛେ। ତ ମୁଇଁ ଆପଣଙ୍କୁ କହିବାର୍କେ ଚାହୁଁଛେ, ଶନିବାର ଦିନ ମାନେ ଚୈତ ପୁନି ଦିନ ଆମର୍ ଗାଁରେ ଯାତ୍ରା ହେବା। ତ ଏଇଟା 2 ବର୍ଷ ଆମର୍ ଗାଁରେ ଯାତ୍ରା ହଉଛେ। 2 ବରଷ ହେଲାନ ଯାତ୍ରା ବନ୍ଦ ହେଇଯାଇଥିଲା ତାର୍ ମାନେ। ଆଉ ବହୁତ ଖୁସି ଲାଗୁଛେ ତାମାନେ 2 ବର୍ଷ ହେବା ଆଉ ମାଆଙ୍କର ଛତର ବାହାରବା, ଛତର ଦର୍ଶନ କରିପାରବେ ଲୋକେ। 2 ବର୍ଷ ହେଲାନ ଡଙ୍ଗରକେ ତ ଯିଏ ଯେନ୍ତା ଆସି ଯାଉଥିଲେ, ବାକି ଛତର ଦର୍ଶନ କରି ନାଇଁ ହଉଥି। 2 ବର୍ଷ ଏଇଟା ଛତରର ଦର୍ଶନ କରିହେବା। ତ ଖୁସି ଲାଗୁଛେ, ଉସତ ଲାଗୁଛେ। ଆଉ ପୁରା ଗାଁ କାଣା ଆମର୍ ଏରିଆ ବି ପୁରା ତାମାନେ ବହୁତ ଖୁସ୍ ଅଛନ୍। ତ ଆଉ କାଣା କହେମି, ଯଦି ଗଅଁଲି ଭାଷାତି କହେମି ବେଲେ ଆମର୍ ଗାଁ ଏରିଆ ସବୁ ପୁରା ଗଜଗଜେଇ ଯାଉଛେ। ଆଉ ଆମର୍ ଭାଷାତି କହୁଛେ ମୁଇଁ ତାନେ ଗଜଗଜେଇ ଯାଉଛେ ବୋଲଛେ। ହଁ, ସତେ ଗଜଗଜେଇ ଯାଉଛେ ଆଉ ବହୁତ ଖୁସି ଲାଗୁଛେ। ତ ଆମର୍ ଜିଲ୍ଲା ପ୍ରଶାସନ ତରଫନୁ, ଆମର୍ ଗାଁ ତାମାନେ ଗାଁ ଲୋକମାନଙ୍କର ତରଫନୁ ତାମାନେ ବହୁତ ସୁବିଧା କରବାକେ ଚେଷ୍ଟା କରୁଛନ୍। ଆଉ ସେମାନେ ତ ଖାଲି କଲେ ନାଇଁ ହୁଏ, ଆମେମାନେ ବି ସପୋର୍ଟ କର୍ମା, କେନ୍ତି ଶାନ୍ତି ଶୃଙ୍ଖଳା ଦେଇ ଯାତ୍ରା ହେବା। ଆମେମାନେ ବି ତାକର୍ ସବୁ କଥା ମାନମା, ତାକର୍ ନୀତି ନିୟମ ମାନମା, ତ ଭଲସେ ଯାତ୍ରା ହେବା, ବହୁତ ଖୁସି ଲାଗ୍ବା। ତ ଭଲ୍ ଲାଗୁଛେ, ଯାତ୍ରା ହେବା ଯେ ଖୁସି ଲାଗୁଛେ। ଆମେ ଆଇଛୁ ଇଟା ଡଙ୍ଗର ତଳ ଆଡ଼କେ ବୁଲି ତାର୍ ମାନେ। ଆଉ ଆପଣମାନେ ଦେଖିବେ ତାମାନେ କେନ୍ତା ଇହାଦେ ସବୁ କରି ବସିଲେନ, ସଫା ସୁତର ଇଟା ତାର୍ ମାନେ କରି ବସିଲେନ। ନାହେଲେ ତ ସବୁ ଏନ୍ତା ହେଇକି ପଡ଼ିଥିଲା, 2 ବରଷ ହେଲାନ କିଛି ନାଇଁ ହଉଥି। ତ ସବୁ କରି ବସୁଛନ୍, ଧୀରେ ଧୀରେ କାମ ଚଲୁଛି ଇହାଦେ। ତ ଦେଖୁନ୍ ଆଗକେ କାଣା କାଣା ଦେଖଉଛେ ମୁଇଁ।
ତ ଦେଖୁନ୍ ଇଟା, ଆଉ ଇଟା ଡଙ୍ଗର ତଲେ ଆଉ ଇ ଗଛ ତଲେ ଅନ୍ନକୂଟ କରସନ୍, ଭାତ ଡାଲମା ଯେତେ ଲୋକ ଆଇଲେ ବି ଖାଏସନ୍। ଇ ସବୁଆଡ଼େ ଦୁକାନ ବଜାର ଲୋକ ବାକ ପେକ୍ ହେଇଯାଏସି। ଆଜି କେତେ ଖାଲି ହେଇଛେ ଦେଖୁନ୍। ଆଉ ଏଇଟା ଉପରକେ ଯିବାର ପାଉଚ କଲର୍ କଲେନ, ଆଉ ଉପରେ ବି କଲର୍ କାମ ଚଲୁଛେ। ବାକି ଆମେ ଉପରକେ ନାଇଁ ଯାଇନ, ତଲୁ ତଲୁ ପଲେଇ ଆଇଲୁ, ଖରା ବହୁତ କରୁଥାଏ। ତ ଦେଖୁନ୍, ଏଇଟା ସବୁ ଖାଲି ହେଇଛେ। ବାକି ଯାତ୍ରା ଦିନ ଆପଣମାନଙ୍କୁ ବି ଦେଖାମି। ଏତ୍କି ଲୋକ ଯାଇନ ଗାଡ଼ି ପାର୍କିଂ କରସନ୍, ଫୋର୍ ହ୍ୱିଲର୍, ବାଇକ୍। ଦେଖୁନ୍, ଏଟା ଲିମ୍ ଗଛଟେ ଅଛେ ତଲେ ବେଲେ ମୁଇଁ ସେନ ଲିମ୍ ଫୁଲ୍ ଯୋଡ଼େ ତୁଲି ପକଉଥିଲି। ତ ସବୁଆଡ଼େ ପୁରା କେତେ ଗାଡ଼ି ମଟର ପେକ୍ ହେଇଯାଏସି, ଲୋକ ବାକ। ବାକି ଇଥର କେନ୍ତା ହେବା କି ଜାନେ, ଭିତରକେ ଗାଡ଼ି ଛାଡ଼ବେ କି ନେଇ କିଏ ଜାନିଛେ। ଆଉ ଦେଖୁନ୍, ଇଟା ତାମାନେ ଗୋଟେ ପାଏନ୍ ଟାଙ୍କିର ହେନ କାମ ଚଲୁଛେ ଡଙ୍ଗର ତଲେ, ତ ସୁବିଧା ହେବା ପାଏନ୍ ଟାଙ୍କି ହେଲେ। ତ ଇଟା ଦେଖୁନ୍, ଇଟା ସବୁଆଡ଼େ ପଡ଼ିଆ, ଇଟା ଦୁକାନ ବଜାର ଗାଡ଼ି ମଟର ପେକ୍ ହେଇଯାଏସି। ତ ଆପଣଙ୍କୁ ଯାତ୍ରା ଦିନ ବାକିଟା ଫେର୍ ଦେଖାମି ଯେତ୍କି ପାରମି ମୋର୍ ଭିଡ଼ିଓରେ।
ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ମୋର୍ ଭିଡ଼ିଓକେ ସବୁବେଲେ ଫାଷ୍ଟନୁ ଏଣ୍ଡ ତକ୍ ଦେଖୁନ୍। ତ ଆଜିର ଲାଗି ଡଙ୍ଗର ତଲେ ଏତ୍କି। ଫେର୍ ଯାତ୍ରା ଦିନ ଭେଟ ପଡ଼ମା, ମାଆଙ୍କର ଦର୍ଶନ କର୍ମା। ତ ରହୁଛେଁ, ବାଏ ବାଏ।